ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ବର୍ତ୍ତମାନ ରାଜ୍ୟରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ବିଭିନ୍ନ ନଦୀରେ ଜଳ ସଂକେତ ଯାହା ରହିଛି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତେବେ ଯାହାକି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ, ସେ କହିଛନ୍ତି ଚଳିତ ବନ୍ୟାରେ ବସ୍ତା, ଭୋଗରାଇ, ବାଲିଆପାଳ ଅଞ୍ଚଳ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଅନ୍ୟପଟେ ଆଖୁଆପଦାଠାରେ ବୈତରଣୀର ଏବଂ ରାଜଘାଟରେ ସୁବର୍ଣ୍ଣରେଖାର ଯେଉଁ ଜଳସ୍ତର ରହିଛି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆସନ୍ତାକାଲି ଏହା ସାମାନ୍ୟ କମିବ ଏବଂ ଏଥିସହିତ ସେ କହିଛନ୍ତି ହୀରାକୁଦରେ 12ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଥିବା ବେଳେ ରେଙ୍ଗାଲିରେ 2ଟିରେ ନିଷ୍କାସିତ ହେଉଛି। ଆବଶ୍ୟକ ପଡ଼ିଲେ ଆହୁରି ଗେଟ୍ ଖୋଲାଯିବ।
ଦେଖନ୍ତୁ, ବନ୍ୟା ସ୍ଥିତି ଉପରେ କହିବାକୁ ଗଲେ ବର୍ତ୍ତମାନ ଆଖୁଆପଦାରେ ଆମର ଯେଉଁଟା ବୈତରଣୀ ରିଭର ଏବଂ ସୁବର୍ଣ୍ଣରେଖା ରାଜଘାଟଠାରେ ଏଇଟା ବିପଦ ସଂକେତର ଉପରେ ଅଛି। ବୈତରଣୀର ଆଖୁଆପଦାରେ ଆମର ଡେଞ୍ଜର ଲେଭେଲ୍ 18.33, ବର୍ତ୍ତମାନ ଅଛି ତାର 18.96 10ଟା ବେଳେ, ଏବଂ ସେଇଟା 0.63 ମିଟର ଉପରେ, ପାଖାପାଖି 2 ଫୁଟ ଉପରେ। ତେବେ ଏହାର ଲେଭେଲ୍ ଏଇଟା ଫଲିଂ ଟ୍ରେଣ୍ଡରେ ରହିଛି ଏବଂ କାଲି ସକାଳ ସୁଦ୍ଧା ଏଇଟା ଡେଞ୍ଜର ଲେଭେଲ୍ ତଳକୁ ହେଇଯିବାର ସମ୍ଭାବନା ରହିଛି। ଆମର ସୁବର୍ଣ୍ଣରେଖାରେ ରାଜଘାଟଠାରେ ବର୍ତ୍ତମାନ 10ଟା ବେଳେ 10.72 ମିଟର ଅଛି। ଏଇଠି ଆମର ବିପଦ ସଂକେତ ଅଛି 10.36 ମିଟର, ବର୍ତ୍ତମାନ ବି 0.36 ମିଟର ଉପରେ ରହିଛି। ତେବେ ଏଇଟା ଖସିକିରି 10.4 ମିଟର ହେବାର ସମ୍ଭାବନା ଅଛି ରାତି 11ଟାରୁ 12ଟା ଭିତରେ। କିନ୍ତୁ ଜାମୁଶୋଳା ଘାଟରେ ପୁଣି ବର୍ଷା ଯେଉଁ ହେଇଛି ଗତକାଲି ଏବଂ ତା ପୂର୍ବରୁ, ସେଇଠି ଆମର ଜଳସ୍ତର ରାଇଜ୍ କରୁଛି। ତା ଫଳରେ ଏଇ ଯେଉଁ ସୁବର୍ଣ୍ଣରେଖାର ଆମ ରାଜଘାଟଠାରେ ଜଳସ୍ତର ତଳକୁ ଯାଇକରି 10.4 ମାନେ ଆମର ବିପଦ ସଂକେତ ପାଖାପାଖି ଯାଇକରି ପୁଣି ଆଉ ଥରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏଇଟା ହେଲା ଦୁଇଟା ଜାଗାରେ ଯେଉଁଠି ଫ୍ଲଡ୍ ହେଇଛି। ଏବଂ ବୈତରଣୀରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ କାଣୀ ନଦୀରେ ଯେଉଁଟା ବୈତରଣୀରୁ ବାହାରିଛି, ସେଠି ଗୋଟେ ଘାଇ ହେଇଛି ଯେଉଁଟା ପାଖାପାଖି 30 ମିଟର ଚଉଡ଼ା। ସେଠି ପାଣି କମିଲା ପରେ ଆମର ରିଷ୍ଟୋରେସନ୍ କାମ ଆରମ୍ଭ ହେବ। ସେଠି ଆମର ଯାହା ମେଟେରିଆଲ ଦରକାର ସବୁ ସାଇଟ୍ରେ ଆମର ଜମା କରାଯାଉଛି। ତାପରେ ଆମେ ଯଦି ଆସିବା ରିଜର୍ଭର ଆଡ଼କୁ, ହୀରାକୁଦରେ ବର୍ତ୍ତମାନ 12ଟା ଗେଟ୍ ଦେଇକରି ଜଳ ନିଷ୍କାସନ ହେଉଛି। ସେଠି ଲେଭେଲଟା ଅଛି 621.67 ଫିଟ୍। ସେଠି ସମ୍ପୂର୍ଣ୍ଣ ଜଳଧାରଣ କ୍ଷମତା ଅଛି 630 ଫିଟ୍। ଜଳଭଣ୍ଡାର ଭିତରକୁ 2,11,000 କ୍ୟୁସେକ୍ ପାଣି ପ୍ରବେଶ କରୁଛି ଏବଂ 2,22,000 କ୍ୟୁସେକ୍ ପାଣି ସେଠୁ ବିଭିନ୍ନ ଫାଟକ, 12ଟା ଫାଟକ ପ୍ଲସ୍ ପାୱାର ହାଉସ୍, କେନାଲ ଏସବୁ ମାଧ୍ୟମରେ ସେଟା ନିଷ୍କାସନ ହେଉଛି। ରେଙ୍ଗାଲିରେ ଆମର ବର୍ତ୍ତମାନ ଲେଭେଲ୍ ଅଛି 122.82 ମିଟର। ସେଠି ସମ୍ପୂର୍ଣ୍ଣ ଜଳଧାରଣ କ୍ଷମତା ହେଉଛି 123.5 ମିଟର। ସେଠି ପ୍ରତି ସେକେଣ୍ଡରେ 6166, 6166 କ୍ୟୁମେକ୍ ପ୍ରବେଶ କରୁଛି ଏବଂ 3746 କ୍ୟୁମେକ୍ ଆମର ଫାଟକ ଏବଂ ପାୱାର ହାଉସ୍ ଦେଇକରି ବାହାରୁଛି ଜଳଭଣ୍ଡାରରୁ। ଆମେ ରେଙ୍ଗାଲିରେ ସ୍ଥିତିକୁ ଅବଜର୍ଭ କରୁଛୁ, ଯେହେତୁ 93% ପାଣି ଅଲରେଡ଼ି ଫିଲ୍ଅପ୍ ହେଇଗଲାଣି। ତେବେ ଏଇଠି ଦୁଇଟା ଗେଟ୍ରେ ବର୍ତ୍ତମାନ ପାଣି ଯାଉଛି।
ଗୋଟିଏ ପଟେ ନଦୀର ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ତଳିଆ ଏବଂ ନଦୀକୂଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ଦେଖାଯାଇଛି। ତେବେ ରାତିରେ ଯାଜପୁରର ବିଞ୍ଝାରପୁରର ବିଭିନ୍ନ ଅଞ୍ଚଳରେ ବନ୍ୟା ଜଳ ପଶିଯିବା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପ୍ରାୟ ସେମାନଙ୍କର ବିଭିନ୍ନ ଚାଷ ଉଜୁଡ଼ିଯିବା ସହିତ ପଶୁ ପକ୍ଷୀମାନେ ମଧ୍ୟ ଭାସି ଯାଇଥିବା ସେମାନେ ସୂଚନା ଦେଇଛନ୍ତି।
ରାତି 4ଟାରୁ ନିଦ ଭାଙ୍ଗିଲାକୁ ଅଚାନକ ପାଣି ଆସିକି ଆମ ବାଡ଼ିରେ ପହଞ୍ଚିଲାଣି। ତାପରେ ବାଡ଼ିରେ ପହଞ୍ଚୁ ପହଞ୍ଚୁ ଦୁଆର ମୁହଁକୁ ପାଣି ଉଠିଲାଣି। ହଠାତ୍ ପାଣି ସବୁ ଆମେ ଆଉ ସବୁ ଜିନିଷପତ୍ର ବୁହାବୁହି କନୁ, ଗାଈ ଗୋରୁ ଛେଳି ମେଣ୍ଢା କାଢ଼ିନୁ। କାଢ଼ୁ କାଢ଼ୁ ଟୋଟାଲି ଆମର ପାଣି ମଗ୍ନ ହେଇଗଲାଣି ପୁରା ଆମ ଗାଁ ସାରା ଟୋଟାଲି। ଦେଖିଲା ବେଳକୁ ଲୋକମାନେ ଯେଉଁଠି ମାରା ହେଇଥିଲା ସେଠି ଦୌଡ଼ିକି ଗନୁ, ସେମାନେ ବି ସବୁ ଛାତ ଫାତ ଉପରେ ଅଛନ୍ତି। ପ୍ରାୟ ଲୋକ ବି ବାହାରି ନାହାନ୍ତି, ବର୍ତ୍ତମାନ ଛାତ ଉପରେ ଅଛନ୍ତି, ମାରା ମୁହଁରେ ଛାତ ଉପରେ ଅଛନ୍ତି। ପ୍ରାୟ ଛେଳି ବି ଦୁନିଆ ଗାଈ ଫାଇ ଭାସି ଯାଇଛନ୍ତି। ବର୍ତ୍ତମାନ ସେ ଉଦ୍ଧାର ହେଇପାରୁନି, ଆଉ ବର୍ତ୍ତମାନ ତାକୁ ଉଦ୍ଧାର କରିମୁ। ଆଉ ବର୍ତ୍ତମାନ ଯାହା ତ ସିଏ ହେଲା ହେଲା, ମୋର 30-35ଟା ପୋଖରୀ ବୁଡ଼ିଗଲା। ମାଛ ମୋର ଆଜ୍ଞା ଥିଲା, ତାର ମିନିମମ୍ 7-8 ଲକ୍ଷ ଟଙ୍କାର ମାଛ ଥିଲା ମୋର, ପଳେଇଲା ହେଲା। ଆଉ ସେଇ ପାଇଁ ଟିକେ ମନ ଦୁଃଖ। ବର୍ତ୍ତମାନ କିଛି ହେଇନାହିଁ ଉଦ୍ଧାର ପାଇଁ ପ୍ରଶାସନ ବର୍ତ୍ତମାନ ଆମର ଯାହା ଆସିଥିଲେ, ବବି ଭାଇ ଆସିଥିଲେ ସକାଳୁ, ତାପରେ ଆମର ଗୌତମ ଭାଇ ଆସିଥିଲେ, ଆଉ ସବୁ ଆମର ଯେଉଁ ପାଖ ନେତାମାନେ ସବୁ ଦେଖିକି ଯାଉଛନ୍ତି। ଆଉ ତ କାହାର ହାତରେ କିଛି ପଶୁ ନାହିଁ। ଆଉ ହେଉଛି କ'ଣ କରିବେ, ଆଉ ଯାହା ସାହାଯ୍ୟ ସେମାନେ କରିବେ, ଆମେ ସେଇମାନେ ଉପକୃତ ହେମୁ। ଏପର୍ଯ୍ୟନ୍ତ ଆମେ କେହି ଖାଇନୁ, କେହି ବି କିଛି, କାହାର ଚୁଲି ଫୁଲିରେ ସବୁ ପାଣି ପଶିଯାଇଛି, ଏଇଭଳିଆ ସବୁ ଚାଲିଛି।
ରାତି 4ଟାରେ ଉଠିକି ତ ଆଜ୍ଞା ଆମେ ଜାଣିପାରିଲୁନୁ, ପାଣି ତ ଭୁସ ଭୁସ ହେଇକି ମାଡ଼ି ଆସିଲା। ଆଉ ଯାହା ଜିନିଷପାତି କିଛି କାଢ଼ି ପାରିଲୁନି, କାନ୍ଥ ପଡ଼ିଗଲା ସବୁ, ହାଣ୍ଡି କୁଣ୍ଡେଇ ସବୁ ଚେପା ମେପା ହେଇକି ତଳେ ରହିଛି।
କାନ୍ଥ ପଡ଼ିଲା ଭିତରେ କେହି ନଥିଲେ?
ନା।
ଲୋକ କେହି ନଥିଲେ ଅବସ୍ଥାରେ ଥିଲ ସେତେବେଳେ କ'ଣ କରୁଥିଲ?
ନା, ଆମର ସେ ଘରେ ଥିଲୁ ଆଜ୍ଞା। ଆଉ ଆମେ 2 ଜଣ ବୁଢ଼ା ବୁଢ଼ୀ ସବୁ ସେ ଘରେ, ଆଉ ରୋଷେଇ ଘର ଠାକୁର ଘର ସେଇଟା।
ଶୋଇଥିବା ଅବସ୍ଥାରେ?
ମୁଁ ଆଜ୍ଞା ଯାଇଥିଲି ଦୋକାନକୁ, ବୁଢ଼ୀ ଶୋଇଥିଲା ଖଟ ଉପରେ, ବୁଢ଼ୀ ଶୋଇଥିଲା। ସମସ୍ତଙ୍କୁ ଡାକିଲା ଯେମିତି ସେ ଉଠିଲେ। ଉଠି ସାରିଲା ପରେ ସବୁ ଜିନିଷପାତି କଢ଼ାକଢ଼ି କରିକି ଘର ଭିତରେ ପୁରେଇଲେ। ଆଉ
କାନ୍ଥରୁ ଟିକେ ଦୂରରେ ଶୋଇଥିଲେ ବୋଲି ବଞ୍ଚିଗଲେ ନାଇଁ କହୁନା ସେଇ କଥା।
ହଁ, କାନ୍ଥର ଟିକେ ଦୂରେଇକି ଶୋଇଥିଲୁ ବୋଲି ଆମେ ବଞ୍ଚିଗଲୁ, ନହେଲେ ଆମ ଉପରେ ପଡ଼ିଥାନ୍ତା।
ଆମର ଭୋର 4ଟା ବେଳକୁ କାଣୀବନ୍ଧ ବଙ୍ଗାଳୀ ସାହି ପାଖରେ ଗୋଟେ ଘାଇ ହେଇଛି, ଯେଉଁ ପାଣିଟା କି ଆମର ମେନଲି ଅହିୟାସ, କସ୍ବା, ମଲ୍ଲିକାପୁର ଏଇ ତିନିଟା ରେଭିନ୍ୟୁ ଭିଲେଜରେ ବେଶୀ ଆଫେକ୍ଟେଡ଼ ହେବେ। ଆପ୍ରୋକ୍ସିମେଟଲି ଆମର 2000 ପପୁଲେସନ୍ ଇମିଡ଼ିଏଟଲି ଏବେ ଆଫେକ୍ଟ ହେବେ। ତ ତାଙ୍କ ପାଇଁ ଏବେ ରେସ୍କ୍ୟୁ ଅପରେସନ୍ ଆମର ଚାଲିଛି। ଆମର ଦୁଇଟା ଓଡ୍ରାଫ୍ ଟିମ୍ ଏବଂ ଗୋଟେ ଫାୟାର ଟିମ୍ ମୁତୟନ ହେଇଛନ୍ତି ରେସ୍କ୍ୟୁ ଅପରେସନ୍ ପାଇଁ। ଆମେ ତାଙ୍କୁ ନିୟରେଷ୍ଟ ସ୍କୁଲରେ ତାଙ୍କୁ ସିଫ୍ଟିଂ ଏବେ କରାଉଛି। ଆଉ ମୋତେ ଲାଗୁଛି ଆମେ ଆଉ 2 ଘଣ୍ଟା ଭିତରେ ସମସ୍ତଙ୍କୁ ରେସ୍କ୍ୟୁ କରିନେବୁ ଲୋକମାନଙ୍କୁ। ତାପରେ ଆମର ଏବେ ଡ୍ରାଏ ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି ଏବଂ ଆମେ ଫ୍ରି କିଚେନ୍ର ବ୍ୟବସ୍ଥା ମଧ୍ୟ କରୁଛୁ। ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ସବୁ team, medical team, fire team, ODRAF team ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସବୁ ପ୍ରକାର ଦିଗକୁ ଲ ଆଣ୍ଡ ଅର୍ଡ଼ର ପାଇଁ ପୋଲିସ ମଧ୍ୟ ମୁତୟନ ହେଇଛନ୍ତି। ତ ଆମେ ସବୁ ଦିଗକୁ ଧ୍ୟାନରେ ରଖିଛୁ, ଯାହା ଯେତେବେଳେ ଦରକାର ପଡ଼ିବ ଆମେ ପଦକ୍ଷେପ ନେବା। ନିୟରଲି ମୁଁ ଯେମିତି କହିଲି, ଏଇ ଯେଉଁ ଦୁଇଟା ତିନିଟା ରେଭିନ୍ୟୁ ଭିଲେଜ ଆମର 2000 ପାଖାପାଖି ପପୁଲେସନ୍ ଏବେ ପାଣି ଘେରରେ ଅଛନ୍ତି, ଯାହାକୁ ଇମିଡ଼ିଏଟ୍ ଏବେ ରେସ୍କ୍ୟୁର ଦରକାର ପଡ଼ୁଛି। ଆମର ଅଲରେଡ଼ି 1000+ ଲୋକ ରେସ୍କ୍ୟୁ ହେଇଗଲେଣି, ଆଉ ଯେଉଁମାନେ ଅଛନ୍ତି ଏବେ ଓଡ୍ରାଫ୍ ଟିମ୍ ଚାଲିଛି, ରେସ୍କ୍ୟୁ ଅପରେସନ୍ ଆମର ଚାଲିଛି। ତ ବହୁତ ଶୀଘ୍ର ଆମେ ସମସ୍ତଙ୍କୁ ରେସ୍କ୍ୟୁ କରିନେବୁ। ମୁଁ ଏସିଙ୍କ ସହିତ ବି ଆଲୋଚନା କରିଥିଲି, ଯେହେତୁ ଏବେ ପାଣିର ଲେବୁଲ୍ ଅଧିକ ଅଛି, ଏବେ ରେଜିଷ୍ଟ୍ରେସନ କାମ ଷ୍ଟାର୍ଟ ହେଇପାରିନି। ଥରେ ପାଣି ରିସିଡ୍ କଲା ପରେ ତାଙ୍କ ରେଜିଷ୍ଟ୍ରେସନ କାମ ସେ ଷ୍ଟାର୍ଟ କରିବେ, ଯାହା ତାଙ୍କ ସୂଚନା ମିଳୁଛି।
ରାତି 4ଟାରୁ ନିଦ ଭାଙ୍ଗିଲାକୁ ଅଚାନକ ପାଣି ଆସିକି ଆମ ବାଡ଼ିରେ ପହଞ୍ଚିଲାଣି। ତାପରେ ବାଡ଼ିରେ ପହଞ୍ଚୁ ପହଞ୍ଚୁ ଦୁଆର ମୁହଁକୁ ପାଣି ଉଠିଲାଣି। ହଠାତ୍ ପାଣି ସବୁ ଆମେ ଆଉ ସବୁ ଜିନିଷପତ୍ର ବୁହାବୁହି କନୁ, ଗାଈ ଗୋରୁ ଛେଳି ମେଣ୍ଢା କାଢ଼ିନୁ। କାଢ଼ୁ କାଢ଼ୁ ଟୋଟାଲି ଆମର ପାଣି ମଗ୍ନ ହେଇଗଲାଣି ପୁରା ଆମ ଗାଁ ସାରା ଟୋଟାଲି। ଦେଖିଲା ବେଳକୁ ଲୋକମାନେ ଯେଉଁଠି ମାରା ହେଇଥିଲା ସେଠି ଦୌଡ଼ିକି ଗନୁ, ସେମାନେ ବି ସବୁ ଛାତ ଫାତ ଉପରେ ଅଛନ୍ତି। ପ୍ରାୟ ଲୋକ ବି ବାହାରି ନାହାନ୍ତି, ବର୍ତ୍ତମାନ ଛାତ।
ଅନ୍ୟପଟେ ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀଙ୍କର ପରଲୋକ ହୋଇଛି। ତେବେ ଏହି ଅବସରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେବି ସିଂଦେଓଙ୍କ ସମେତ ବିଭିନ୍ନ ମନ୍ତ୍ରୀ। ତେବେ ତାଙ୍କୁ ସେଠାରେ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଛି। ସମସ୍ତେ ତାଙ୍କର ଶେଷ ଦର୍ଶନ କରିଛନ୍ତି।
ଆମ କରେନ୍ଦ୍ର ମାଝୀ ଯିଏକି ବାଲିଗୁଡ଼ାର ବିଧାୟକ ଥିଲେ, ଆଜି ତାଙ୍କର ଦେହାନ୍ତ ହେଇଛି। ଆମେ ସମସ୍ତେ ଆଜି ଦୁଇ ଡେପୁଟି CM, ମନ୍ତ୍ରୀଗଣ, ବିଧାୟକମାନେ ଉପସ୍ଥିତିରେ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ। ସେ ବାଲିଗୁଡ଼ାରୁ 2004ରୁ ବିଧାୟକ ଥିଲେ। ମୁଁ ବି ତାଙ୍କ ସାଙ୍ଗରେ ବିଧାୟକ ହେଇଛି। ମୋ ସାନ ଭାଇ ସେ ଅଞ୍ଚଳର ବିକାଶ କ୍ଷେତ୍ରରେ ତାଙ୍କର ଭୂମିକା ଅଗ୍ରଗଣ୍ୟ ଥିଲା। ଏବେ ବି ଲୋକଙ୍କ ସମସ୍ୟାକୁ ନେଇ ବିଭିନ୍ନ ରାସ୍ତା, ପାନୀୟ ଜଳ, ଅନ୍ୟାନ୍ୟ ଡେଭଲପମେଣ୍ଟ କ୍ଷେତ୍ରରେ ଏବେ ବି ସେ ବିଭିନ୍ନ ଦିନ ମନ୍ତ୍ରୀମାନଙ୍କର ଗହଣକୁ ଆସୁଥିଲେ, ପରାମର୍ଶ ବି ଦେଉଥିଲେ ଏ ପ୍ରକାର କାମ ହେବା କଥା। ଆଜି ତାଙ୍କୁ ସେ ଅଞ୍ଚଳ ଝୁରୁଛି। ଆମେ ବି ଜଣେ ଆଦିବାସୀ ନେତୃତ୍ୱ ଯିଏକି କନ୍ଧମାଳ ଜିଲ୍ଲାରେ ଜନ୍ମ ନେଇ 10 ବର୍ଷ ସମୟ ସେ ବିଧାୟକ ହେବାର ଯେଉଁ ସୌଭାଗ୍ୟ ପାଇଥିଲେ, ତାଙ୍କର ଅବଦାନ ସେ ବାଲିଗୁଡ଼ା ଅଞ୍ଚଳ ସହିତ ଜିଲ୍ଲା ତଥା ଓଡ଼ିଶା ପ୍ରଦେଶର ଅନେକ କିଛି ଥିଲା। ଏ ପ୍ରକାର ଦିବଙ୍ଗତ ନେତା ଯାହାଫଳରେ କି ଆଜି ଓଡ଼ିଶାର ଏକ ଅପୂରଣୀୟ କ୍ଷତି ହେଇଛି। ସେ କ୍ଷତିକୁ ଆମେ ମନେ କରିପାରୁନି, ଦୁଃଖିତ ହେଉଛୁ। ମୁଁ ତାଙ୍କର ଅମର ଆତ୍ମା, ତାଙ୍କର ପରିବାର ସମସ୍ତଙ୍କର ସୁଖ, ପରିବାର ସୁଖମୟ ହଉ, ଅମର ଆତ୍ମାର ସଦ୍ଗତି ହଉ, ଏହା ହିଁ ମୁଁ କାମନା କରୁଛି। ଆମ କରେନ୍ଦ୍ର ମାଝୀ, ଯିଏକି ବାଲିଗୁଡ଼ାର ବିଧାୟକ ଥିଲେ, ଆଜି ତାଙ୍କର ଦେହାନ୍ତ ହେଇଛି। ଆମେ ସମସ୍ତେ ଆଜି ଦୁଇ ଡେପୁଟି CM, ମନ୍ତ୍ରୀଗଣ, ବିଧାୟକମାନେ ଉପସ୍ଥିତିରେ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ। ସେ ବାଲିଗୁଡ଼ାରୁ 2004ରୁ ବିଧାୟକ ଥିଲେ। ମୁଁ ବି ତାଙ୍କ ସାଙ୍ଗରେ ବିଧାୟକ ହେଇଛି। ମୋ ସାନ ଭାଇ ସେ ଅଞ୍ଚଳର ବିକାଶ କ୍ଷେତ୍ରରେ ତାଙ୍କର ଭୂମିକା ଅଗ୍ରଗଣ୍ୟ ଥିଲା। ଏବେ ବି ଲୋକଙ୍କ ସମସ୍ୟାକୁ ନେଇ ବିଭିନ୍ନ ରାସ୍ତା, ପାନୀୟ ଜଳ, ଅନ୍ୟାନ୍ୟ ଡେଭଲପମେଣ୍ଟ।
ଅନ୍ୟପଟେ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ ଯିଏ ରହିଛନ୍ତି, ଚିକିତ୍ସିତ ହୋଇ ଫେରିବା ପରେ ତାଙ୍କୁ ବିଭିନ୍ନ ସମୟରେ ଅନେକ ନେତା ମନ୍ତ୍ରୀ ଭେଟିବାକୁ ଯାଉଥିବା ବେଳେ ଆଜି ରାଜ୍ୟପାଳ ହରିବାବୁ କୁମ୍ଭପତି ତାଙ୍କୁ ଭେଟିଛନ୍ତି, ତାଙ୍କ ସହ ଆଲୋଚନା କରିଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର।
ଆଜି ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଶ୍ରୀ ହରିବାବୁ କମ୍ଭମପତିଜୀ ଆମର ଓଡ଼ିଶାବାସୀଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ ଏବଂ ଅନେକ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କଠୁ ନେଇ ମାନ୍ୟବର ବିରୋଧୀ ଦଳର ନେତା ଶ୍ରୀ ଖଡ଼ଗେଙ୍କ ଠାରୁ ନେଇ ପୂର୍ବତନ ରାଜ୍ୟପାଳ ଶ୍ରୀଯୁକ୍ତ ହରିଚନ୍ଦନଙ୍କଠୁ ନେଇ ଏବଂ ଅନେକ ଶୁଭେଚ୍ଛୁ ସମସ୍ତେ ଉଦ୍ବିଗ୍ନ ଏବଂ ତାଙ୍କ ବିଷୟ ସମସ୍ତେ ବୁଝିଛନ୍ତି, ପଚାରିଛନ୍ତି ଏବଂ ତାଙ୍କର କିଭଳି ମାନେ ସୁଧାର ଆସିଯାଇଛି ଏବଂ ସେ ବିଷୟରେ ବି ସେମାନେ ଜାଣୁଛନ୍ତି ଏବଂ ତାଙ୍କର ଆରୋଗ୍ୟ କାମନା ସହିତ ଦୀର୍ଘ ସ୍ୱାସ୍ଥ୍ୟ ମଧ୍ୟ କାମନା କରୁଛନ୍ତି। ଆଜି ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଶ୍ରୀ ହରିବାବୁ କମ୍ଭମପତିଜୀ ଆମର ଓଡ଼ିଶାବାସୀଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ ଏବଂ ଅନେକ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କଠୁ ନେଇ ମାନ୍ୟବର।
ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦରର ସମ୍ପ୍ରସାରଣ କାର୍ଯ୍ୟ ଖୁବଶୀଘ୍ର ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ କିଞ୍ଜରାପୁ। ସେ କହିଛନ୍ତି ଯେ ତୃତୀୟ ଟର୍ମିନାଲର କାର୍ଯ୍ୟ ମଧ୍ୟ ଆରମ୍ଭ ହେବ ଏବଂ ଏଥିସହିତ ପୁରୀରେ ଶ୍ରୀ ଜଗନ୍ନାଥ ଏୟାରପୋର୍ଟ ଆରମ୍ଭ ହେବା ପାଇଁ ମଧ୍ୟ ସେ ସୂଚନା ଦେଇଛନ୍ତି ଏବଂ କହିଛନ୍ତି କେନ୍ଦ୍ର ସରକାର ଏହା ଉପରେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର କେବେ କାମ ଆରମ୍ଭ କରୁଛନ୍ତି ଦେଖିବାକୁ ଅଛି।
यात्री कैफे है, हर एयरपोर्ट में होना चाहिए। तो उसके बाद हमने चेन्नई में खोला, फिर अहमदाबाद में खोला, फिर पुणे में भी खोला और आज भुवनेश्वर में आज खोलने आए हैं। और यहाँ पे भी रिस्पांस देख रहे हैं, काफी अच्छा रिस्पांस है। अभी 2-3 यात्रियों से भी हम मिले। एक जो रायपुर जा रहे हैं भुवनेश्वर से, उनका कनेक्टिंग फ्लाइट था, दिल्ली से यहाँ आई, फिर यहाँ से वहां जा रहे। और एक भुवनेश्वर से बरेली जा रहे हैं, वाया दिल्ली कनेक्ट होते हुए जा रहे हैं। तो आप सोच सकते हैं कि ये टियर 2 सिटीज, पहले तो ऐसा होता था बड़े बड़े शहरों में ये हवाई यात्रा होती थी, पर आज के इस भारत में छोटे छोटे शहरों से घर से निकलते हैं, हवाई यात्रा करके दूसरी जगह जाते हैं। ये खूबसूरत ये आज एविएशन में हमें देखने को लिए मिल रहा है। और इस प्रेरणा जो मिल रही है हमें, ये यात्रा जो बढ़ते जा रहे हैं, यात्रियों जो बढ़ते जा रहे हैं, उसके तहत हम आगे जाते हुए भी और बहुत सारे एयरपोर्ट्स खोलने का एक प्लान है। जैसे विकसित भारत 2047, उस समय तक करीब 350 एयरपोर्ट्स बनाने का एक लक्ष्य हमने रखा है। और ये अगले 10 साल में 120 नए डेस्टिनेशंस खोलने का भी एक लक्ष्य हमारे बजट के थ्रू हम कर रहे हैं। और एक चीज मैं कहना चाहूंगा कि ये जो एविएशन का ग्रोथ हम देख रहे हैं, उसमें एक अहम भूमिका हमारे उड़ीसा के राज्य ने भी किया है। उड़ीसा में जिस तरह से भुवनेश्वर का एयरपोर्ट की बढ़ोतरी हो या फिर यहाँ पे बाकी सारे जो एयरपोर्ट्स हैं, जैसे छोटे एयरपोर्ट्स जैसे उत्कला, जयपुर, झारसुगुड़ा, राउरकेला, ऐसे बहुत सारे छोटे छोटे एयरपोर्ट्स भी आज बड़ी सारी कनेक्टिविटी के साथ वो भी आगे बढ़ रहे हैं। और हमने देखा कि उड़ीसा में करीब 20 और एयर स्ट्रिप्स हैं, उनको भी हम कन्वर्ट कर सकते हैं। तो यही हमारी स्टेट गवर्नमेंट से भी आज एक कार्यक्रम हमने रखा है, ईस्टर्न कॉन्फ्रेंस आज भुवनेश्वर में हमने रखा है और आदरणीय मुख्यमंत्री जी मोहन जी भी उसमें शामिल होंगे। तो राज्यों से भी हम मिलजुल कर काम करेंगे एविएशन के ग्रोथ के लिए और हमारा एक लक्ष्य रहेगा कि एयरपोर्ट्स जितना हो सके उसका भी हम आगे बढ़ाएं, नए एयरपोर्ट्स की शुरुआत करें। जो एयर स्ट्रिप्स हैं काफ़ी सालों से ब्रिटिश के टाइम से एयर स्ट्रिप्स पड़े हैं, उनका भी हम डेवलप करके एयरपोर्ट बनाएं और जो एयरक्राफ्ट कनेक्टिविटी है उसको भी बढ़ाएं। अभी जैसे यहाँ पे राज्य सरकार भी अच्छा कार्यक्रम ये वाइबिलिटी गैप फंडिंग देकर कनेक्टिविटी को बढ़ाने के लिए एयरलाइंस को भी एक अच्छा सा स्कीम दे रहे हैं, तो उसके लिए भी मैं धन्यवाद देना चाहूँगा राज्य सरकार को। उसके वजह से इंटरनेशनल कनेक्टिविटी हो या डोमेस्टिक कनेक्टिविटी हो, भुवनेश्वर से वो कनेक्टिविटी देने के लिए काफ़ी उत्साहित है एयरलाइंस भी। तो इस तरह के नए नए स्कीम अगर राज्य सरकार भी आगे आके करता है तो एविएशन में बहुत अच्छा ग्रोथ हमें आगे जाके देखने के लिए मिलेगा। तो उसी के लिए इकोसिस्टम जो बनाना है देश में, एक तो एयरलाइंस एयरक्राफ्ट की ग्रोथ होनी है, एयरपोर्ट्स की ग्रोथ होनी है और एमआरओस हो या एफटीओस हो, जहाँ पे ये पायलट्स की जो ट्रेनिंग होती है, हर चीज़ में हम आगे ग्रोथ करने की एक दिशा में हम जा रहे हैं। तो मिनिस्ट्री ऑफ सिविल एविएशन राज्य सरकारों से, राज्य सरकार के वो डिपार्टमेंट से काम करते हुए ये एविएशन को और आगे बढ़ाएंगे। उसमें से एक महत्वपूर्ण एक काम जो हम लोगों के लिए जो कर रहे हैं, यात्रियों के लिए जो कर रहे हैं, वो है उड़ान यात्री कैफे। और हमारे लिए भी बहुत खुशी की बात है, जहाँ जहाँ खोलते हैं तो बहुत खुशियाँ देखने को मिलती है। तो आज भुवनेश्वर के सारे लोगों को, खासकर यात्रियों को मैं बधाई देता हूँ कि ये।
ଓଡ଼ିଶା ଗସ୍ତରେ ଅଛନ୍ତି କେନ୍ଦ୍ରୀୟ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ କିଞ୍ଜରାପୁ। ଏହି ଅବସରରେ ବେସାମରିକ ବିମାନ ଚଳାଚଳକୁ ନେଇ ଯେଉଁ ସମ୍ମିଳନୀ ହୋଇଥିଲା, ଏହି ସମ୍ମିଳନୀରେ ଆଲୋଚନା ଶେଷ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେ କହିଛନ୍ତି ଯେ ଖୁବ୍ ଶୀଘ୍ର ପୁରୀରେ ଶ୍ରୀ ଜଗନ୍ନାଥ ଏୟାରପୋର୍ଟର କାର୍ଯ୍ୟ ଆରମ୍ଭ ହେବ।
ଆଜି Eastern Region Ministers Conference on Civil Aviation Bhubaneswar ଅନୁଷ୍ଠିତ ହେବା। ତେଣୁ ଯେଉଁଭଳି ଭାବେ ଉଡ଼ାନ ଭଳି ବିମାନ ମଧ୍ୟ building maintenance aviation asset network ଯୋଜନା ମଧ୍ୟ ଓଡ଼ିଶା ସରକାରଙ୍କର ପ୍ରଣୟନ କରିଛନ୍ତି। ସେ କ୍ଷେତ୍ରରେ ଆମେ 14ଟି ଏୟାରଷ୍ଟ୍ରିପ୍ ସମେତ ଅନ୍ୟ ସବୁ ଜିଲ୍ଲାରେ ମଧ୍ୟ ଏୟାରଷ୍ଟ୍ରିପ୍ ଯେମିତି ହେବ, ମୋଦିଙ୍କର ଯୋଜନା ଉଡ଼ାନ उड़े देश की आम नागरिक ନେଟୱାର୍କ जो है ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ମଧ୍ୟ ଓଡ଼ିଶା ସରକାର ମଧ୍ୟ ବହୁ ଆଗରେ ପାଦ ସହିତ ପାଦ ମିଳାଇ ଚାଲୁଛୁ। ଯେଉଁଭଳି ଭାବେ ଭିଜିଏଫ୍ରେ ଓଡ଼ିଶାକୁ ଭୁବନେଶ୍ୱରରୁ ବିଭିନ୍ନ ଜାଗା ଲକ୍ଷ୍ନୌ ଟୁ ହାଇଦ୍ରାବାଦ, ରାୟପୁର ଟୁ କୋଚି ପର୍ଯ୍ୟନ୍ତ ସବୁ ଜାଗାକୁ ଏୟାର କନେକ୍ଟିଭିଟି ଦେବା ଏବଂ ଓଡ଼ିଶାରେ ପୂର୍ବ ଭାରତର ପ୍ରଥମ ଏମ୍ଆର୍ଓ ପ୍ରତିଷ୍ଠା କରାଇବା, ମେଣ୍ଟେନାନ୍ସ ରିପେୟାର ଏବଂ ଓଭରଅଲ୍ ଏବଂ ଏଫ୍ଟିଓ ଦେବା, ଫ୍ଲାଇଟ୍ ଟ୍ରେନିଂ ଅର୍ଗାନାଇଜେସନ କରିବା, ଯେଉଁ ଯୋଜନା ସି ପ୍ଲେନ୍ର, ହେଲି ଟ୍ୟାକ୍ସିର, ହେଲିପୋର୍ଟର ବିଭିନ୍ନ କଥା ଆଜି ସମସ୍ତେ ଆମେ ରଖିଲୁ ମଧ୍ୟ। ଏବଂ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ବିକାଶ, ଆମ ସରକାର ଯେଭଳି ଭାବେ ଜମି ଅଧିଗ୍ରହଣ 1160 ଏକର ଜମି ଦେଇଦେବା ଏବଂ ସବୁ ଷ୍ଟାଚ୍ୟୁଟାରୀ କ୍ଲିୟରେନ୍ସ, ଏନଭାରମେଣ୍ଟାଲ କ୍ଲିୟରେନ୍ସ, ଇସିଜେଡ୍ କ୍ଲିୟରେନ୍ସ ସବୁ ମଧ୍ୟ ପ୍ରାପ୍ତ ହୋଇସାରିଛି ଏବଂ ଯେତେ ଶୀଘ୍ର ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର କାର୍ଯ୍ୟକ୍ଷମ ହେବ, ତିଆରି ହେବ, ଏ କଥା ମଧ୍ୟ ଆଜି ଆମକୁ ଲାଭ ମିଳିଲା। ଏବଂ ଯେଉଁ କ୍ଷେତ୍ରରେ ମୋଦିଜୀ କହିଛନ୍ତି ଯେ ଇଏ ହେଉଛି ଗ୍ରୋଥ ଇଞ୍ଜିନ୍, ଏ ଗ୍ରୋଥ ଇଞ୍ଜିନ୍କୁ ସିଭିଲ ଏଭିଏସନ୍ ସେକ୍ଟରରେ ଚଲାଇବା କାମ ମଧ୍ୟ ଆଜିର ଏ କାର୍ଯ୍ୟକ୍ରମ ଆମକୁ ଆଭାସ ମିଳିଲା, ସଫଳତା ମିଳିବ। ଆମେ ଯେଉଁଭଳି ଭାବେ ଭିଜିଏଫ୍ରେ ଭାଇବିଲିଟି ଗେପ୍ ଫଣ୍ଡିଂରେ ଆମେ ଆବୁଧାବି, ସିଙ୍ଗାପୁର, ବ୍ୟାଙ୍କକ୍ ଏବଂ ଦୁବାଇ ଦେଉଥିଲୁ। ଦୁବାଇ ମାର୍ଚ୍ଚ ମାସଠାରୁ ତାର ମାନେ ଷ୍ଟାବିଲିଟି ଆସିଯିବ, ସେତେବେଳେ ଷ୍ଟାବିଲାଇଜେସନ୍ ହେଲା ପରେ ଆମେ ତାକୁ ଭିଜିଏଫ୍କୁ ବନ୍ଦ କରିଦେଇଛୁ। ଯଦି ଆବଶ୍ୟକ ପଡ଼େ ଆଉ ତାକୁ କଣ୍ଟିନ୍ୟୁ ମଧ୍ୟ କରାଯାଇପାରେ ଲୋକଙ୍କର ସୁବିଧା ପାଇଁ। ଆମର ଭିଜିଏଫ୍ରେ ଏବେ ସିଙ୍ଗାପୁର ଯାଉଛି ଏବଂ ଭିଜିଏଫ୍ ଆମେ ଦେଉଛୁ, ଏକ୍ସଚେଞ୍ଜ କରିଛୁ ବ୍ୟାଙ୍କକ୍କୁ ଏବଂ ଆବୁଧାବିକୁ। ଏବଂ ନାଇଁ, ମୁଁ ଆଜି ପ୍ରସ୍ତାବ ବି ରଖିଲି ଯେ ଯେଉଁଭଳି ଭାବେ ମାନ୍ୟବର ସିଭିଲ ଏଭିଏସନ ମିନିଷ୍ଟର ନାଇଡୁଜୀଙ୍କର ପ୍ଲାନିଂ ଅଛି ଆନ୍ଧ୍ରପ୍ରଦେଶର ପଲାସା ବାରୁଆଠାରେ ସ୍ଥାପିତ କରିବା ପାଇଁ, ତାକୁ ଆଉ ଟିକେ 30 କିଲୋମିଟର ଦୂର ଯେଉଁଠି ଆନ୍ଧ୍ର ଓଡ଼ିଶା ବର୍ଡରରେ ସୁବାଣୀ ଜାଗାରେ ଆମ 4988 ଏକର ସାଲ୍ଟ ଲ୍ୟାଣ୍ଡର ଜମି ଅଛି। ଭାରତ ସରକାରଙ୍କର ଜମି ଅଧିଗ୍ରହଣ ସମସ୍ୟା ରହିବ ନାହିଁ। ସେଇଠି ଏୟାରପୋର୍ଟ ହେଲେ, ଗ୍ରୀନଫିଲ୍ଡ ଏୟାରପୋର୍ଟ ହେଲେ ଆଗାମୀ ଦିନରେ ଯେଉଁ ପୋର୍ଟ ବାହୁଦା ପୋର୍ଟ ବିକାଶ ହେବ ଏବଂ ତାର ସୁଯୋଗ ଆନ୍ଧ୍ର ଓଡ଼ିଶା ସବୁ ଲୋକଙ୍କୁ। ଆଜି Eastern Region Ministers Conference on Civil Aviation.
ଗତ 14 ମାସରେ ରାଜ୍ୟରେ ବିମାନ ଚଳାଚଳ କ୍ଷେତ୍ରରେ ଅନେକ ଉନ୍ନତି ହୋଇଛି। ଆଗାମୀ ଦିନରେ ଢେଙ୍କାନାଳର ବିରାଶାଳଠାରେ ଆଭିଏସନ୍ ଟ୍ରେନିଂ ହବ୍ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
निश्चित रूप से मोदी जी का विकसित भारत बनाने के लिए हमारा जो संकल्प सबका है, इसी आधार पर हर डिपार्टमेंट का और हर शक्तियों का साथ जैसे हम इकोनॉमिक हमारा वृद्धि कैसे होगा और हमने कैसे आगे बढ़ेंगे, इसी आधार पर हमने काम कर रहे हैं। विकसित भारत के लिए प्रधानमंत्री जी पूर्वोदय के ऊपर जो 3.0 का जो सरकार आया है, इसी क्षण में ही वो बात रखते हुए बोले और जोर भी दे रहे हैं कि वो हम सबके लिए एक बहुत बड़ा अपॉर्चुनिटी है। मिल के आगे बढ़ने के लिए हमारा जो सोच है, इसी आधार पर हम आज भी काम कर रहे हैं। इसे बड़े विजन के साथ हम जो आगे बढ़ रहे हैं और आगे चल के सब क्षेत्रों में हमारा विकास करने के लिए हम भी चाहते हैं। इकोनॉमिक एक्टिविटी आएंगे और इसके लिए एविएशन सेक्टर में हमारा सबसे ज्यादा बढ़ाने के लिए और उनका ग्रोथ करने के लिए हम बहुत जरूरी मानते हैं। ओडिशा में एविएशन सेक्टर इंफ्रास्ट्रक्चर के विकास में भारत सरकार के सहयोग के लिए मैं निश्चित रूप से आज डिपार्टमेंट जैसे काम कर रहा है और हमको थोड़ा उड़ीसा के लिए जो पूर्वोदय बारे में जैसे हमारे लिए भी उनका फोकस है, चिंता कर रहे हैं, निश्चित रूप से मैं धन्यवाद देता हूं। अभी उड़ीसा में उड़ान योजना के तहत 3 एयरपोर्ट्स है और 6 एयर रोड्स है। नेशनल एविएशन पॉलिसी के तहत हमने उड़ीसा में एक सिविल एविएशन पॉलिसी बनाया है। इसी पॉलिसी के अंदर हम एक न्यू डेस्टिनेशन पॉलिसी बनाया है। इस इनिशिएटिव में हम एयरलाइंस संस्थाओं को आंशिक रिस्क शेयरिंग के साथ उड़ीसा में नई रूट्स में विमान उड़ाने के लिए बढ़ावा दे रहे हैं। यह पॉलिसी बहुत अच्छा काम कर रहा है। इसके वजह से झारसुगुड़ा से अभी 5 अतिरिक्त फ्लाइट जा रहा है और भुवनेश्वर से भी 8 डोमेस्टिक और 1 इंटरनेशनल फ्लाइट भी जा रहा है। वो एक साल के अंदर जो हमारा उड़ीसा में नया सरकार आने के बाद और हमने जैसे इसी विमान उड़ाने में हम जैसे जोर दिया है, इसी आधार पर हमने एक साल के अंदर इतना हम आज जोड़ सके। मुझे ये कहना है कि खुशी हो रहा है कि हमारे नई सरकार आने के बाद निश्चित।
ଚଳିତ ବର୍ଷ କୋର୍ଟଙ୍କ ନିୟମ ଅନୁଯାୟୀ କଟକରେ ଦୁର୍ଗାପୂଜା ଉତ୍ସବ ଏବଂ ଭସାଣି ଉତ୍ସବ କରାଯିବ। ତେବେ ଯେଉଁ କମିଟିମାନେ ପୂଜା କରିବେ ସେମାନେ ପ୍ରଥମେ ପୂଜା ପୂର୍ବରୁ ପ୍ରଶାସନ ନିକଟରେ ଆଫିଡେଭିଟ୍ ଦାଖଲ କରିବେ। ଏନ୍ଓସି ଅନୁଯାୟୀ ସେମାନେ ଦୁର୍ଗାପୂଜା କରିବେ। ଗଳି କନ୍ଦିମାନଙ୍କରେ ରାସ୍ତା କଡ଼ରେ ତୋରଣ କରିବାକୁ ଅନୁମତି ଦିଆଯିବ ବୋଲି ବସିଥିବା ଶାନ୍ତି କମିଟିରେ ଏହି ନିଷ୍ପତ୍ତି ନିଆଯାଇଛି।
କମିଟିକୁ ଗୋଟେ ନୋଡାଲ କୋଅର୍ଡିନେଟିଂ ଅଫିସର ଦେଇଦେବୁ କି ଯଦି ପୂଜା କମିଟି ବାଲା ଆଫିଡେଭିଟ୍ର ଫର୍ମାଟ୍ ଜାଣିଲେ ନାହିଁ, କେଉଁ ଡିପାର୍ଟମେଣ୍ଟର କିଛି ଜାଣିଲେ ନାହିଁ, ତାଙ୍କ ପାଖରେ କିଛି ଫର୍ମାଟ୍ ନାହିଁ, ତ ସେଇଟା ଆମର ଯେଉଁ କୋଅର୍ଡିନେଟିଂ ଅଫିସର ଅଛନ୍ତି ସେ ପୁରା ତାଙ୍କୁ ସାହାଯ୍ୟ କରିବେ।
ତା ସହିତ ଆରାଉଣ୍ଡ 25 ପୂଜା କମିଟିକୁ ମିଶିକି ଗୋଟେ EDM ୟା ସବ୍ କଲେକ୍ଟର ରାଙ୍କର ଅଫିସର ରହିବେ, जो एक्सपेडाइट କରିବା ପାଇଁ ଏ ସବୁ ଜିନିଷ जो ଡକ୍ୟୁମେଣ୍ଟେସନ ଦରକାର ଅଛି ସେ ସବୁ ଏକ୍ସପେଡାଇଟ୍ କରିବା ପାଇଁ ତାଙ୍କୁ ସାହାଯ୍ୟ କରିବେ।
ବୈଠକଟି ଯେଉଁ କରାଯାଇଛି, ଏଥିରେ କେତେକ ଆଇନଗତ ରହିଛି, ଯାହାକି ଯେଉଁ ପୂଜା ପେଣ୍ଡାଲ ବା ତୋରଣ ଆଉ ଡିଜେ ତ ପ୍ରାୟ ବହୁତ ବର୍ଷ ଧରି ବିଗତ ବର୍ଷମାନେ ନିଷେଧ ହେଇଛି ଯେ 65 ଡିସିମିଲରେ ସବୁ ବାଦ୍ୟ ବାଜିବ, ଏ ତ ପରମ୍ପରା ରହିଆସିଛି। ଆଉ ଯେଉଁ ରହିଛି ଯେଉଁ ତୋରଣ ଏସବୁ ହେବ, ଆକୁ ଗୋଟେ ମାନ୍ୟବର କୋର୍ଟଙ୍କର ଯେଉଁ ଗୋଟେ ନିର୍ଦ୍ଦେଶ ରହିଛି, ଆମେ ତାଙ୍କୁ ସ୍ୱାଗତ କରୁଛୁ ଆଉ ସମ୍ମାନ ଜଣାଉଛୁ। ଯାହା ହଉ, ଯେଉଁମାନେ ଗେଟ୍ କରିବେ ତାର ପାରାଫର୍ନିଆ ରହିଛି।
କେଉଁଠି ହାଇକୋର୍ଟ ମନା କରିନି ତୋରଣ ହେବନି ବୋଲିକିରି। ନାଇଁ, ରାସ୍ତାରେ ହିଁ ହେବ, କିନ୍ତୁ ତାର ସେଫ୍ଟି ସାର୍ଟିଫିକେଟ୍ ସବୁ ଜିନିଷ ଦରକାର ଆଉ ଆଫିଡେଭିଟ୍ ଦରକାର। କେଉଁଠି ହାଇକୋର୍ଟ କହିନି ତମେ ଗେଟ୍ କରିବନି, ଏମିତି କେଉଁଠି ଅର୍ଡ଼ର କରାଇନି। ଆଫିଡେଭିଟ୍ ଦେଇକି କରିବ, ସେଇଟା ଗୋଟେ ଭଲ କଥା ହେଲା। କାହିଁକିନା ଯେଉଁ ବେଳେବେଳେ ଅଘଟଣ ଘଟୁଛି, ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରିବା ଏମିତି କେଉଁ ଅଘଟଣ ନ ଘଟୁ, କିନ୍ତୁ ଯେଉଁ ଅଘଟଣ ଘଟୁଛି ତାପରେ ଯେଉଁ ଜିନିଷଟା ହେଉଛି ତାକୁ ସମ୍ଭାଳି ହେଉନି। ସେ ପାଇଁ ହାଇକୋର୍ଟ କହିଛି କି ସବୁ ଜିନିଷର କାଗଜ ଦ୍ୱାରା କରାଯିବ।
କମିଟିକୁ ଗୋଟେ ନୋଡାଲ କୋଅର୍ଡିନେଟିଂ ଅଫିସର ଦେଇଦେବୁ କି ଯଦି ପୂଜା କମିଟି ବାଲା ଆଫିଡେଭିଟ୍ର ଫର୍ମାଟ୍ ଜାଣିଲେ ନାହିଁ, କୋଉ ଡିପାର୍ଟମେଣ୍ଟର କିଛି ଜାଣିଲେ ନାହିଁ, ତାଙ୍କ ପାଖରେ କିଛି ଫର୍ମାଟ୍ ନାହିଁ।
ରାଜ୍ୟରେ 12ଟି ଏନ୍ଏସି ପାଇଁ ଘୋଷଣା କରିବା ପରେ ବିଭିନ୍ନ ସ୍ଥାନରେ ଏନ୍ଏସି ଘୋଷଣାକୁ ନେଇ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳୁଛି। ତେବେ ଯାଜପୁର ଜାରକାରେ ମଧ୍ୟ ଏନ୍ଏସି ଦାବି ନେଇ ବିଭିନ୍ନ ସଂଗଠନର ଲୋକମାନେ ଦାବି କରିଛନ୍ତି ଏବଂ ସେମାନେ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଛନ୍ତି।
ଯଥାଶୀଘ୍ର ମୁଁ ଅନୁରୋଧ କରୁଛି ଏବଂ ଦାବି କରୁଛି, ବିନମ୍ର ଭାବେ ନିବେଦନ କରୁଛି, ଯଥାଶୀଘ୍ର ଧର୍ମଶାଳା ଅଞ୍ଚଳକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବେ ଘୋଷଣା କରାଯାଉ, ଏହି ଦାବି ରହିବ ଏବଂ ସେଇ ପର୍ଯ୍ୟନ୍ତ ଦାବି ରହିବ ଏ ଥିଲା ପର୍ଯ୍ୟନ୍ତ। ଆପଣ ଦେଖିଥିବେ ଏ ଧର୍ମଶାଳା ଅଞ୍ଚଳରେ ଡେପୁଟି ଡିଆଇ ଅଫିସଠାରୁ ଆରମ୍ଭ କରି ସବ୍ ଡିଭିଜନ ପର୍ଯ୍ୟନ୍ତ, ମହାବିଦ୍ୟାଳୟର ଶିକ୍ଷାନୁଷ୍ଠାନ ପର୍ଯ୍ୟନ୍ତ, ଡାକ୍ତରଖାନା ପର୍ଯ୍ୟନ୍ତ ଯେତେବେଳେ ଅବହେଳା ହେଇଛି ସବୁ କ୍ଷେତ୍ରରେ ଏ ଧର୍ମଶାଳା ଲୋକଙ୍କର ସ୍ୱର ଏ କଂଗ୍ରେସ ଦଳ ଉଠେଇଛି, ଉଠେଇବ।
ଧର୍ମଶାଳାବାସୀ କଂଗ୍ରେସ ଦଳ ନେତୃତ୍ୱରେ କିଷାନ ପଣ୍ଡାଙ୍କ ଆହ୍ୱାନରେ ଆଜି ଏଠି ଶପଥ ନେଉଛୁ, ଯେ ପର୍ଯ୍ୟନ୍ତ ସେ ଧର୍ମଶାଳା ଏନ୍ଏସିକୁ ଡିକ୍ଲେୟାର ନ କରିଛନ୍ତି ସେ ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରହିବ। ଏ ଡବଲ ଇଞ୍ଜିନ୍ ସରକାର ହେଉ, ସିଙ୍ଗିଲ ସରକାର ହେଉ ବା ସରକାର ନଥାଉ।
ଯଥାଶୀଘ୍ର ମୁଁ ଅନୁରୋଧ କରୁଛି ଏବଂ ଦାବି କରୁଛି, ବିନମ୍ର ଭାବେ ନିବେଦନ କରୁଛି, ଯଥାଶୀଘ୍ର ଧର୍ମଶାଳା ଅଞ୍ଚଳକୁ ବିଜ୍ଞାପିତ ଅଞ୍ଚଳ।
ରାଜ୍ୟରେ ଚାଷୀମାନେ ବିଭିନ୍ନ ସମୟରେ ସାରକୁ ନେଇ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନବରଙ୍ଗପୁରର ଚାଷୀମାନେ ମଧ୍ୟ ସମାନ ସମସ୍ୟା ଭୋଗୁଛନ୍ତି। ତେବେ ଏହାକୁ ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। 39 ନମ୍ବର ରାଜପଥକୁ ଅବରୋଧ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଚାଷୀମାନଙ୍କୁ ସୁଲଭ ମୂଲ୍ୟରେ ଏବଂ ଠିକ୍ ପରିମାଣରେ ସାର ଯୋଗାଇ ଦେବାକୁ ସରକାରଙ୍କ ପାଖରେ ଦାବି କରିଛନ୍ତି।
ଖତ କାଜେ ଆସିଲୁ, ଆଜି 4 ଦିନ ହେଲା। ଶନିବାର ଦିନ ଟୋକନ ଦେଲା, ସୋମବାର ଦିନ ଖତ ଦେବ ବୋଲଲା, ଖତ ଆଜି ମିଶା ନାଇଁ ଦେଲା, ତାର ଲାଗି ରାଜରାସ୍ତାରେ ବସଲୁ।
ଶନିବାର ଦିନ 2ଟା 3ଟା ରାତିରୁ ଆସି ଜଗିଥିଲୁ ସାର ପାଇଁ ସାର୍, ସାର ତ ମିଳିଲା ନାହିଁ। ପରେ ଘଣ୍ଟେ ଅଧରେ ଆମକୁ ଟୋକେନ ଦେଇଥିଲେ, ସୋମବାର ଦିନ ଆସ, ସୋମବାର ଦିନ 2 3ଟା ଗାଡ଼ି ଆସିବ, ସାର ଆସିଲା ବେଳେ ନେଇଯିବ ବୋଲି ଟୋକେନ ଦେଇକିନା ଆମକୁ ପଠାଇ ଦେଇଥିଲେ। ଏମିତି ସକାଳେ 5ଟା 4ଟା ରାତି ଉଠି ଆସିଲା ବେଳକୁ ଆଜି ସାର ଦିଆ ହବ ନାହିଁ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।